ପ୍ରସିଦ୍ଧ ମା ଜଗଦ୍ଧାତ୍ରୀ ପୂଜା ଓ ମେଳା ନେଇ ସାମ୍ବାଦିକ ସମ୍ମିଳନୀ। ଜଗତଜନନୀ, କରୁଣାମୟୀ, ଦୁଃଖହାରିଣୀ ମା ଜଗଦ୍ଧାତ୍ରୀଙ୍କ ପୂଜା ଉପଲକ୍ଷେ ବାରିପଦା ସ୍ଥିତ କୁମାର୍ସ କ୍ଲବ ପରିସରରେ ଭଞ୍ଜପୁର ପୂଜା ଓ ମେଳା କମିଟି ଆନୁକୂଲ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଯେମିତିକି ଆପଣମାନଙ୍କର ସମସ୍ତ
ମେଳା କମିଟିର ଅଧ୍ୟକ୍ଷ ତଥା ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, କାର୍ଯ୍ୟକାରୀ ସଭାପତି ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ମେଳା କମିଟି ଉପାଧ୍ୟକ୍ଷ କଳିଙ୍ଗ କେଶରୀ ଜେନା, ମୁଖ୍ୟ ସାଧାରଣ ସମ୍ପାଦକ ଦର୍ପନାରାୟଣ ପାଲ, ପୂଜା ଉପାଧ୍ୟକ୍ଷ ଜ୍ଞାନେନ୍ଦ୍ର ପ୍ରସାଦ ଦାସ, ସାଂସ୍କୃତିକ ସମ୍ପାଦକ ପ୍ରୀତମ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଚଳିତ ବର୍ଷ ମେଳାର ରୂପରେଖ ବିଷୟରେ ସୂଚନା ଦେଇଥିଲେ। ଉତ୍ତର ଓଡ଼ିଶାର ସର୍ବବୃହତ୍ ପ୍ରସିଦ୍ଧ ମା ଜଗଦ୍ଧାତ୍ରୀଙ୍କ 72ତମ ପୂଜା ଅବସରରେ ଏ ବର୍ଷ 30ତମ ମେଳା ଅନୁଷ୍ଠିତ ହେବ। ତେବେ ମାଙ୍କ ପୂଜା ଚଳିତ ନଭେମ୍ବର ମାସ 10 ତାରିଖରେ ପୂଜା ବିଧି ଅନୁସାରେ ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ମେଳା ନଭେମ୍ବର 13 ତାରିଖଠାରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କମିଟି ପକ୍ଷରୁ ଉକ୍ତ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କୁହାଯାଇଛି।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳିଆ ଏଥର ଜଗଦ୍ଧାତ୍ରୀ ଯେଉଁ ପୂଜା କମିଟି ଏବଂ ମେଳା କମିଟି ବିସ୍ତୃତ ଭାବରେ ଆପଣମାନଙ୍କୁ କ'ଣ କ'ଣ କାର୍ଯ୍ୟକ୍ରମ ଅଛି ସେ ବିଷୟରେ ଆମେ ବର୍ଣ୍ଣନା କରିସାରିଛୁ। ଆପଣ ଆମର 10 ତାରିଖ ଦିନ ମାଙ୍କ ପୂଜା ଯଥାରୀତି ତାଙ୍କ ନୀତି ନିୟମ ଅନୁଯାୟୀ ପୂଜା ଅନୁଷ୍ଠିତ ହେବ। 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ମେଳା ଚାଲିବ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ତା ସହିତ ମେଳାରେ ଯେହେତୁ ପ୍ରବଳ ଭିଡ଼ ହୁଏ, ସେଥିପାଇଁ ଆମେ ଏଥର ମେଳା କମିଟି ତରଫରୁ ପୁରା ଏଣ୍ଟାୟାର ମେଳାକୁ CCTV ମାଧ୍ୟମରେ ଆମେ CCTV surveillance ଭିତରେ ରଖିବା ପାଇଁ ଚେଷ୍ଟା କରୁଛୁ। ତା ସହିତ ଟ୍ରାଫିକର ମଧ୍ୟ ସୁବନ୍ଦୋବସ୍ତ କରାଯାଉଛି। ତା ସହିତ ବିଭିନ୍ନ ବିଭାଗ, ଯେମିତି ଆପଣ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ହେଲ୍ଥ ଡିପାର୍ଟମେଣ୍ଟଠୁ ଆରମ୍ଭ କରି ଯାହା ଯାହା ସାନିଟାରୀ କାର୍ଯ୍ୟକ୍ରମ ମଧ୍ୟ ଥାଏ, ତାକୁ ବି ସୁଚାରୁ ରୂପେ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। ଏବଂ ତା ସହିତ ଏଥର ମଧ୍ୟ ୱାଚ୍ ଟାୱାର ମଧ୍ୟ ରଖିଛୁ। ସେଠୁ ପୋଲିସ ବିଭାଗର ଅଧିକାରୀମାନେ ଏଣ୍ଟାୟାର ମେଳାକୁ ମଧ୍ୟ ସେମାନେ ସବୁବେଳେ ତାଙ୍କ ନଜର ଭିତରେ ରଖିପାରିବେ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମେଳାରେ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରୁ ମୋଟ 350ଟି ଷ୍ଟଲ୍ ପ୍ରଦର୍ଶିତ ହେବାକୁ ଯାଉଅଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମର, ଛଉ, ଆଦିବାସୀ, ସମ୍ବଲପୁରୀ, ମେଲୋଡି, ଭଜନ ତଥା ଆଧୁନିକ ନୃତ୍ୟ ପରିବେଷିତ ହେବ। ଏଥିସହିତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ଚିତ୍ରାଙ୍କନ, ବକ୍ତୃତା, କୁଇଜ୍ ଓ ଗୀତ ପ୍ରତିଯୋଗିତା ଚଳିତ ମାସ 7 ତାରିଖଠାରୁ 9 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ପ୍ରତ୍ୟେକ ବର୍ଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ ତୋରଣର ସାଜସଜ୍ଜା। ଏ ବର୍ଷ ମଧ୍ୟ ବିଶେଷ ଆକର୍ଷଣ ସାଜି ଦର୍ଶକଙ୍କ ମନ ମୋହିବ ନେପାଳରେ ଥିବା ଜାନକୀ ମନ୍ଦିରର ତୋରଣ। ସୁରକ୍ଷା ଦୃଷ୍ଟିରୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପ୍ରବଳ ଭିଡ଼ ହେବାର ଆଶଙ୍କାକୁ ଲକ୍ଷ୍ୟ କରି CCTV camera, ନିଆଁ ଲିଭା ଯନ୍ତ୍ର ସହିତ ଟ୍ରାଫିକ୍ ବ୍ୟବସ୍ଥା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଚଳିତ ମାସ ନଭେମ୍ବର 10 ତାରିଖରୁ 72ତମ ଜଗଦ୍ଧାତ୍ରୀ ପୂଜା ଅନୁଷ୍ଠିତ ହେବା ପାଇଁ ଯାଉଛି ଭଞ୍ଜପୁର ଠାରେ। ଏବଂ ପ୍ରତ୍ୟେକ ବର୍ଷ ଯେଭଳି ଭାବରେ ଜଗଦ୍ଧାତ୍ରୀ ମେଳା ପୂଜା ଏବଂ ମେଳା ଅନୁଷ୍ଠିତ ହୁଏ, ଆମର ପ୍ରଦର୍ଶନୀ ମଧ୍ୟ ନଭେମ୍ବର 13ରୁ 24 ତାରିଖ ଯାଏଁ ଅନୁଷ୍ଠିତ ହେବ। ଚଳିତ ବର୍ଷ ଜଗଦ୍ଧାତ୍ରୀ ମେଳା କମିଟି ଆପଣଙ୍କର ନେପାଳର ଜାନକୀ ମନ୍ଦିରକୁ ପ୍ରଦର୍ଶିତ କରିବା ପାଇଁ ଯାଉଛି ଏବଂ ଆଶା କରୁଛୁ ଲୋକମାନେ ତାକୁ ନିଶ୍ଚିତ ଭାବରେ ତା ପ୍ରତି ଆକର୍ଷିତ ହେବେ। ଏବଂ 350ରୁ ଅଧିକ ଷ୍ଟଲ୍ ମଧ୍ୟ ଏଠି ପ୍ରଦର୍ଶିତ ହେବା ପାଇଁ ଯାଉଛି। କେବଳ ଓଡ଼ିଶା ନୁହଁ, ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ବିଭିନ୍ନ ବ୍ୟବସାୟୀ ଏବଂ ଦର୍ଶକ ଏହି ମେଳାକୁ ଆସିଥାନ୍ତି। ଏବଂ ମେଳାର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ସେଥିପାଇଁ ଆମର ରାଜ୍ୟ ଭିତରୁ, ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ସାଂସ୍କୃତିକ ଦଳ ଭାଗ ନେବେ ଏବଂ ଏହି ମେଳା ପରିପ୍ରେକ୍ଷୀରେ ମଧ୍ୟ ବିଭିନ୍ନ କଲେଜ ଏବଂ ସ୍କୁଲ ସ୍ତରୀୟ ବିଭିନ୍ନ କମ୍ପିଟିସନ ମଧ୍ୟ ଆୟୋଜିତ ହେଇଛି, ତାକୁ ମଧ୍ୟ କରାଯିବ। ଆମେ ବିଶେଷ ଗୁରୁତ୍ୱ ଦଉଛୁ ଯେ ମେଳା ପରିସର ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ସମ୍ପାଦିତ ହେବ, ଟ୍ରାଫିକ ନିୟନ୍ତ୍ରଣ ହେବ, ସମଗ୍ର ମେଳା ପରିସରକୁ CCTV ମଧ୍ୟରେ ରଖାଯିବ। ଏ ସବୁ ଜିନିଷ ଆମେ କରିବା ପାଇଁ ଯାଉଛୁ ଏବଂ ଆଶା କରୁଛୁ ଯେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆପଣମାନେ ଦର୍ଶକମାନେ ଏବଂ ସମସ୍ତେ ଏ ଜଗଦ୍ଧାତ୍ରୀ ମେଳା ବହୁତ ସୁରୁଖୁରୁରେ ମହାଆଡ଼ମ୍ବରରେ ପାଳିତ ହେବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ସ୍ପଟଲାଇଫ୍ ଇଣ୍ଡିଆ।